ଭୁବନେଶ୍ଵର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଆୟୋଜିତ ଏକାମ୍ର ଉତ୍ସବର ସଂଗୀତ ମୂର୍ଚ୍ଛନା ସନ୍ଧ୍ୟାରେ ଭାଷା ହିଁ ଭବିଷ୍ୟତ ଉପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ଯୋଗ ଦେଇଥିଲେ। କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ମଞ୍ଚରେ ସେ ପ୍ରଥମେ ନୃତ୍ୟଗୁରୁ ଅରୁଣା ମହାନ୍ତିଙ୍କୁ ସମ୍ମାନିତ କରିଥିଲେ। ଏହାପରେ କଳାକ୍ଷେତ୍ରରେ ଅବଦାନ ରଖିଥିବା ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦେବାଶିଷ ମହାପାତ୍ର, ଗୀତା ଦାସ, ଘନଶ୍ୟାମ ମହାପାତ୍ର, ସବ୍ୟସାଚୀ ମହାପାତ୍ର, ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ, ଶିଶିର ମିଶ୍ର, ବିଭୁ ଦାସ, ଗଦାଧର ପୁଟ୍ଟି, ତାନସେନ ସିଂ, ହରିପ୍ରସାଦ ଚୌରାସିଆ, ଗୀତା ପଟ୍ଟନାୟକ, ଅଲେଖ ବିଶ୍ୱାଳ, ଶୀର୍ଷାନନ୍ଦ କାନୁନଗୋ, ଦେବଦାସ ଛୋଟରାୟ, ସୁଭାଷ ଦାସ, ଦିଲ୍ଲୀପ ରାୟ, ସୁରେନ୍ଦ୍ର ସାହୁ, ସୌଦାମିନୀ ମିଶ୍ର, ନମ୍ରତା ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ବସନ୍ତ ସାହୁଙ୍କୁ ସମ୍ମାନିତ କରିଥିଲେ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ପାଣ୍ଡିଆନଙ୍କ ଉପସ୍ଥିତି ସମସ୍ତଙ୍କ ମନରେ ଉତ୍ସାହ ଭରିଥିଲା। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ଏବଂ ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ ଉପସ୍ଥିତ ଥିଲେ। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ତଥା ଅଭିନେତା କୁନା ତ୍ରିପାଠୀ ମଜାଳିଆ ଢଙ୍ଗରେ ଭାଷାକୁ ନେଇ ବେଶ ରୋଚକ କଥା କହିଥିଲେ। ମୁଖ୍ୟ ଆକର୍ଷଣ ସାଜିଥିଲା ବୁଢ଼ାବୁଢ଼ୀ ନାଟକ। ନାଟକ ମାଧ୍ୟମରେ ମାତୃଭାଷାକୁ ନେଇ ଏକ ସୁନ୍ଦର ବାର୍ତ୍ତା ଦିଆଯାଇଥିଲା। ଏହି ସନ୍ଧ୍ୟାରେ 5000ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।
ଏଭଳି ଏକ ଉତ୍ସବରେ ଆଜି ଆମକୁ ସମ୍ମାନିତ କରାଗଲା। ବିଶେଷ କରି ଗୋଟାଏ ଜିନିଷ ବହୁତ ଭଲ ଲାଗିଲା ଯେ ଆମ ଓଡ଼ିଆ ସିନେମାର ଯେଉଁମାନେ ବର୍ତ୍ତମାନ ବଞ୍ଚିଛନ୍ତି, ଦିଗ୍ଗଜମାନେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ, ସେ ପ୍ରଯୋଜନା ହେଉ, ନିର୍ଦ୍ଦେଶନା ହେଉ, ଅଭିନୟ ହେଉ, ଗୀତ ସଙ୍ଗୀତ, ଲେଖକ, ସମସ୍ତଙ୍କୁ ଆଜି ଯେଉଁ ସମ୍ମାନିତ କଲେ, ଏ ଜିନିଷ ବହୁତ ହି ଭାବପ୍ରବଣ କରିଦେଲା ଆମମାନଙ୍କୁ। ଆଉ ଏତେ ବଡ଼ ରେକଗ୍ନେସନ୍ ମିଳିବ ବୋଲି, that too from our very beloved 5T Pandian ସାର୍ଙ୍କ ହାତରୁ ଆମେ ସମ୍ମାନିତ ହେଲୁ, ବହୁତ ଖୁସି ଲାଗିଲା।
ମୁଁ ଯାହା ଆଶା କରିନଥିଲି ତାଠୁ ବି ଅଧିକା। ଏତେ ଭଲ ଲାଗିଲା, ଏତେ ଖୁସି ଲାଗିଲା ଯେ ମାନେ ଭାଷାରେ ପ୍ରକାଶ କରି ହେବନି। କଳାକାରର ଏଇଟା ପ୍ରାପ୍ୟ ମୁଁ ଭାବୁଛି। ଆମେମାନେ ଆମକୁ ଯଦି 10,000 ଟଙ୍କା ବି ଦେବେ, ଆମକୁ କିଛି ଜଣାପଡ଼ିବନି। ଯଦି ମୋତେ ଗୋଟେ ମାନପତ୍ର ଖଣ୍ଡେ କାଗଜ ହାତରେ ଧରିଦେବେ, ଭାରି ଖୁସି ହେବି। ୟା ହେଉଛି ଆମର, ସେଇଟା ହିଁ ହେଉଛି ଆମର ସମ୍ବଳ।
ଆଜି ଗୋଟେ ମହାମିଳନ ହେଲା ସବୁ ଆମର ଫିଲ୍ମ କଳାକାରମାନଙ୍କର, ଟେକ୍ନିସିଆନ୍ ମାନଙ୍କର। ଆମ ଭିତରେ ଗୋଟେ ପରିଚୟ ହେଲା, ବହୁତ ଖୁସି ଲାଗିଲା। ଫାଇଭ-ଟି ସଚିବ ଆସିଲେ, ଆମମାନଙ୍କୁ ସମ୍ବର୍ଦ୍ଧନା ଦେଲେ। ତେବେ ଗୋଟେ ଖୁସି ଲାଗିଲା ଯେ ମନେ ପକେଇଛନ୍ତି ଚଳଚ୍ଚିତ୍ର ଜଗତକୁ।
ଭାଇ, ଗୋଟିଏ ମଞ୍ଚରେ ସମସ୍ତ ଦିଗ୍ଗଜ ଥିଲେ, କିନ୍ତୁ ତା ଭିତରେ ସବୁଠାରୁ ଶ୍ରେଷ୍ଠ ପଦ୍ମଶ୍ରୀର ପୁରସ୍କାର ପାଇଛନ୍ତି। ତାଙ୍କ ସାଙ୍ଗରେ ବସିକି ବସିବାର ଯେଉଁ ସମ୍ମାନ ମୋତେ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। ଓଡ଼ିଆ ସରକାର କଳାକାରମାନଙ୍କ ପାଇଁ ଏତିକି କରିପାରିଲା, ସେ ହେଉଛି ସବୁଠାରୁ ବଡ଼ କଥା।